ସୁବର୍ଣ୍ଣପୁରରେ ଦେବଦମ୍ପତିଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ପାରମ୍ପରିକ ରୀତିନୀତିରେ ସେ ସୁବର୍ଣ୍ଣ ମେରୁଙ୍କ ଜଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖର ମାତା ପାର୍ବତୀଙ୍କୁ ବିବାହ କରି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏକ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ନଗର ପରିକ୍ରମା କରିବା ସହିତ କନ୍ୟା ମାତା ପାର୍ବତୀଙ୍କ ସହିତ ବାବା ଚନ୍ଦ୍ରଶେଖର ଫେରିଯାଇଛନ୍ତି ସ୍ୱମନ୍ଦିରକୁ। ତେବେ ବାବା ଚନ୍ଦ୍ରଶେଖର ନିର୍ଦ୍ଧାରିତ ଲଗ୍ନରେ ବୈଦିକ ମତେ ପାଣି ଗ୍ରହଣ କରିଥିଲେ। ଘଣ୍ଟ ଘଣ୍ଟା ଶଙ୍ଖ ମହୁରୀ ସହିତ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟରେ ମୁଖରିତ ହୋଇଉଠିଥିଲା ସାରା ପରିବେଶ।
ବହୁତ ଖୁସି ଯେନ୍ତା ପରମ୍ପରା ବିହା ହେସି, ଯାହଉ ମୋର୍ ଝିଅକେ ବଟେଇକିରି ବହୁତ ଆନନ୍ଦରେ, ବହୁତ ଲୋକ ବାକ ଡାକି, ବନ୍ଧୁବାନ୍ଧବ ଡାକିକିରି ବହୁତ ଖୁସିରେ ଆମେ ବିହା ପାଳନ କରି ଆମକୁ ବହୁତ ଆନନ୍ଦ ଲାଗୁଛେ। ଏଇ ଝିଅ ବଟେଇକି ଆଜି ଟିକେ ଆମକୁ ଟିକେ ଦୁଃଖ ଲାଗୁଛେ, ଆଉ ନାଇଁଲେ କିଛି ଆର୍ ଆମକୁ କିଛି ନାଇଁ।
ଶିବଙ୍କୁ ପୁଅ ହିସାବରେ ପାଇକି ବହୁତ ଖୁସି, ଆଉ ତାଙ୍କର ଆଶୀର୍ବାଦ ମୁଁ ତାଙ୍କୁ ପାଇଛି ଆଜି। ଆଉ ଯେନ୍ତା ଆମର ବିହା ଯେମିତି କରସନ୍, ସେମିତି ରୀତିନୀତି ହିସାବରେ ସମସ୍ତ ଫୁଲୁଆ ଡାକିକି ସମସ୍ତ ମୁଇଁ ବାହାଘର ଚଲେଇଛି। ଆଉ କାଲି ଆମର ପିନ୍ଧାନି ଥିଲା, ଆଜି ବରାତି ଅଛି।
ତେବେ ଏହି ଶୀତଳ ଷଷ୍ଠୀ ଯାତ୍ରାରେ ଅନ୍ୟତମ ଆକର୍ଷଣ ପାଲଟିଥିଲା 108 ଭରି ସୁନାରେ ତିଆରି ବାବା ଚନ୍ଦ୍ରଶେଖରଙ୍କର ନାଗ ପ୍ରତିମା। ମହଣ ମହଣ ରୂପାରେ ତିଆରି ବିମାନରେ ପାରମ୍ପରିକ ସୁନା ଆଉ ରୂପା ଅଳଙ୍କାରରେ ଭୂଷିତ ହୋଇ ବାବା ଦର୍ଶନ ଦେଇଛନ୍ତି ତାଙ୍କ ଶ୍ରଦ୍ଧାଳୁମାନଙ୍କୁ।
108 ଭରି ସୁନାରେ ତିଆରି ନାଗ କେଉଁ ରାଜା ରାଜୁଡ଼ି ଅମଳରୁ ସେ ଚନ୍ଦ୍ରଶେଖର ବାବା ଏ ଶୀତଳ ଷଷ୍ଠୀରେ ବାହାରନ୍ତି ଏବଂ ମା ପାର୍ବତୀଙ୍କ ସାଙ୍ଗରେ ବିବାହ ସମ୍ପନ୍ନ ହେଲା ପରେ ସହର ପରିକ୍ରମା କରନ୍ତି। ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହେ ଏବଂ ଭକ୍ତିପୂର୍ଣ୍ଣ ମାହୋଲ ହେଇଯାଏ।
ଷଷ୍ଠୀର ପରିକ୍ରମା ଚାଲିଛେ। 108 ଭରିର ନାଗ ବାହାରିଛନ୍। ପ୍ରଶାସନଟା ବହୁତ ବଢ଼ିଆ ହଉଛେ। କରୋନା ଲାଗି 2 ବରଷ ହେଲା ବନ୍ଦ ହେଇଯାଇଥିଲା। ଆଜି ଯେନ୍ ପ୍ରଶାସନ ଚାଲିଛେ, ଭକ୍ତମାନଙ୍କର ଉପରେ ବହୁତ ଉତ୍ସାହିତ ଅଛେ।
କୋଭିଡ କଟକଣା ଯୋଗୁଁ ସମସ୍ତ ପରମ୍ପରା ବନ୍ଦ ରହିଥିବା ବେଳେ ଚଳିତ ଥର ଦେବଦମ୍ପତିଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ବେଶ୍ ସମାଗମ ହୋଇଥିଲା। ତେବେ 2 ବର୍ଷ ପରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଦୂରଦୂରାନ୍ତରୁ ଦେବଦମ୍ପତିଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିଲା। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।